ଜୟ ଶ୍ରୀରାମ, ଜୟ ମା ସମଲେଇ। ଏଇଟା ଆମେ ବଲାଙ୍ଗୀରର ଗୋଟେ ବଢ଼ିଆ ଚାହା ଦୋକାନକେ ଆସିଯାଇଛୁଁ, ଯେନ୍ଟାକି ଆମେ କହେସୁଁ ପ୍ରଧାନ ଆୟୁର୍ବେଦିକ ଚାହା ଦୋକାନ, ଯେନ୍ଟାକି ଆମର ବର୍ତ୍ତମାନ ଓମେନ୍ସ କଲେଜରୁ ରାଜେନ୍ଦ୍ର କଲେଜ ଯିବାର ରାସ୍ତା ବିକାଶ ଭ୍ୟାଲିର ଜଷ୍ଟ ସାମ୍ନାରେ ଅଛି। ଇ ଭାଇ ପହଲା ଆମର ଚା ଦୋକାନ ଥିଲା ତାର ବାହନପଡ଼ା ରାସ୍ତାରେ। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଯିବା ରାସ୍ତା କହିପାରମା, ଯେନ୍ଟାକି ଏବେ ଫଲ୍ ମାର୍କେଟ ଯେନ୍ଟା ଅଛି ଆମର୍। ଆଉ ଭାଇର ଚାହା ପିଇବାର୍ ଲାଗି ଆମେ ଫେର୍ ଥରେ ପହଞ୍ଚିଗଲୁ, ଆଉ ଭାଇର ଚାହାକେ ମିସ୍ ବି କରୁଥିଲୁ ଆମେ। ମୁଇଁ ତ ବୋଧେ ହୁଏ ମୁଇଁ ନେଇ ଜାଣିଥାଇ, ମୋର୍ ସାଙ୍ଗମାନେ ଜାଣିଥିଲେ ଯେ ଇନ ଭାଇଟା ଓପେନ୍ କଲାନ ବୋଲି। ତ ମୋର୍ ସାଙ୍ଗ ରାଜା ସାଙ୍ଗେ ଆଉ ବି ମୋର୍ ସାଙ୍ଗ ମୋର୍ ସାଙ୍ଗେ ଆମେ ଆସିଛୁଁ। ତ ଆସିକିରି ଆମେ ଚାହା ପରେ ଟେଷ୍ଟ କଲୁ। ଚାହା ପରେ ଆମର ଭୁଜିଆ ଖାଇବାର ପ୍ଲାନ୍ ଥିଲା। ଇନ ବହୁତ ବଢ଼ିଆ ଆୟୁର୍ବେଦିକ ଜିନିଷ୍ ମାନେ ମିଲ୍ସି, ଆୟୁର୍ବେଦିକ ଚାହା ଗୁଡ଼ାକ, ମାନେ ଆମର୍ ଫଳମୂଳ ରିଲେଟେଡ଼ କିଛି ବି ଜୁସ୍ ହେଲା। ତ ଭାଇ ବହୁତ ମେହନତି ଏ, ମୁଇଁ ତାକେ ବହୁତ ଦିନ ଜାଣିଛେ। ଯେତେ ଆମେ ସକାଲେ ୱାକ୍ରେ ଆଇଲା ବେଲେ ସତ୍ୟନାରାୟଣ ପ୍ରଧାନ, ଯେନ୍ଟାକି ସତ୍ୟ ମୋର୍ ସାଙ୍ଗ, ତାର୍ ସାଙ୍ଗେ ବହୁତ ଥର ଆମେ ଚାହା ପିଇଛୁଁ ଭାଇ ସାଙ୍ଗେ। ମୋର୍ ସାଙ୍ଗ ତ ପିପରମେଣ୍ଟ ଚାହା ବି ଟ୍ରାଏ କରିଛନ୍। ତ ଭାଇର ବର୍ତ୍ତମାନ ଲୋକେସନ୍ ମୋତେ ବହୁତ ଭଲ୍ ଲାଗଲା। ଏଇଟା ଯେନ୍ଟାକି ଆମର ବିକାଶ ଭିଲେ ବିଦ୍ୟାଳୟ ବଲାଙ୍ଗୀର, ଯେନ୍ଟାକି ଆମର ପହଲା ଓମ୍ ଭିଲେ ଥିଲା, ବର୍ତ୍ତମାନ ତାକେ ବିକାଶ ଭିଲେ କହେସନ୍। ବହୁତ ବଢ଼ିଆ ସ୍କୁଲଟେ। ଏଇଟା ଆମର ସାଙ୍ଗେ ସାଙ୍ଗେ ଲାଲି ଚା ଆମେ ଟ୍ରାଏ କଲୁ ପହଲା, ଆଉ ଚାହାର ଟେଷ୍ଟ ବହୁତ ବଢ଼ିଆ, ମାନେ ଯେନ୍ତା ଆଗରୁ ଥିଲା ଏବେ ବି ହେନ୍ତା, ଯେନ୍ଟାକି ଆୟୁର୍ବେଦିକ ଟି, ମାନେ ବହୁତ ଗୁଡ଼ାଏ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଦିଆଯାଏସି, ଲବଙ୍ଗ ଇଲାଚିନୁ ନେଇକରି ବହୁତ ପ୍ରକାର, ତୁଳସୀ ପତ୍ର ତ ରହିସି ହିଁ ରହିସି। ଇନ ଲେଖା ବି ହେଇଛି ବୋର୍ଡ଼ରେ। ଏଇଟା ସେ ଚାହା ପାଖାପାଖି କଫି ଏନ୍ତା ଦିଶୁଛି ଭାଇ, କଫି ନାଇଁ ସେଇଟା। ତ ଏଇଟା ହଉଛି ରେଡ଼୍ ଟି, ଯେନ୍ଟାକି ଲାଲି ଚା ଆମେ କହେସୁଁ। ଆଉ ଭାଇର ପ୍ରାଇସ୍ ମାନେ ବି ବହୁତ ବଢ଼ିଆ ଥିଲା। ଦେଖିଲି ଯେ ମୁଇଁ ପ୍ରାଇସ୍ ଚାର୍ଟଟା ଯେନ୍ଟା ଥିଲା ଆମର ମେନୁଟା, ପ୍ରଧାନ ଆୟୁର୍ବେଦିକ ଚାହାରେ ଲେଖା ହେଇ ତଲେ ଦେଖିପାରିବେ ଆପଣମାନେ, ଚାହାର କେତେ ରେଟ୍ ଅଛି, ଜୁସ୍ର ରେଟ୍ କେତେ ଅଛି। ତ ଭାଇକେ ଆମର ଡିମାଣ୍ଡ ରହିଲା, ତୁଇ ଭୁଜା ଆମର୍ ଲାଗି ବନା। ଆଉ ଭୁଜା ବନାଇଲେ ବେଶୀ ତ ମୁଇଁ ଭିଡ଼ିଓ କରି ନି ପାରିଲି, ବାକି ଯେତେ ବି ହେଲା ମୁଁ କରିଛେଁ, ଚେଷ୍ଟା କରିଛେଁ ମୋର୍ ତରଫରୁ। ଆଉ ଭାଇ ତ ବନାବାରେ ବ୍ୟସ୍ତ ରହିଯାଇଥିଲା, ଆଉ କାମରେ ସେ ଏନ୍ତେ ବି ଇହାଦେ ବ୍ୟସ୍ତ ରହୁଛେ। ତାକେ ଆମେ କାମ କରବାର୍ ଲାଗି ଦେବାର୍ କଥା ବି ବହୁତ ବଢ଼ିଆ। ଆଉ ଦେଖିଲି ମସଲା ବେଶୀ ତାର ଏତେ ୟୁଜ୍ ନେଇ କରୁଥି, ବହୁତ ବଢ଼ିଆ ବଢ଼ିଆ ହିସାବରେ ସେ ବନେଇଥିଲା, ମାନେ ବେଶୀ ରାଗ ନେଇ ଥି, ବେଶୀ ମସଲା ମସଲା ନାଇଁ ଲାଗୁଥି, ଗୋଟେ ଅଲଗା ଟେଷ୍ଟ ଥିଲା। ଆମର ଘରେ ଯେନ୍ତା ଜେନେରାଲି ଆମେ ଖାଏସୁଁ ଭୁଜା ମିକ୍ସଚର୍ ଟିକେ ଅଏଲ୍ କାଟି ଦେଇକରି ଗୋଟେ ଅଲଗା ଟେଷ୍ଟ ଲାଗ୍ସି ଯେନ୍ତା, ହେନ୍ତା ପୁରା ଜେନୁଇନ୍ ଲାଗୁଥିଲା। ମାନେ କିଛି ଆଡ଼ଭର୍ଟାଇଜମେଣ୍ଟ ସେ ନେଇ କରିଥି ସେଥିରେ, ବହୁତ ବଢ଼ିଆ ବନେଇଥିଲା ସେ, ତା ଟେଷ୍ଟ ଗୋଟେ ଅଲଗା ଥିଲା। ମୁଇଁ ଦେଖିନି ଯେ ଯେନ୍ତାକି ଆମେ ସବୁବେଲେ ଖାଏସୁଁ ଆମର୍ ତୁଳସୀନଗରନ ରମେଶ ଦାନ, ସେ ସବୁବେଲେ ଆମର୍ ଟେଷ୍ଟ ସମାନ ଦେସନ୍। ଯେତେବେଳେ ସ୍କୁଲରୁ ଆମେ ଖାଇଥିଲେ ଆସୁଛୁଁ ତାକର୍ନ, ସେ ସମାନ ଟେଷ୍ଟ ତାର୍ ରଖିଛନ୍ ଯେନ୍ତା। ଇ ଭାଇର୍ ବି ଦେଖିନି ଯେ ଟେଷ୍ଟଟା ଭଲ୍ ଲାଗଲା। ବୋଧହୁଏ ରେଟ୍ ଅଛି ତାର 25 ଟଙ୍କା, ଆଉ କ୍ୱାଣ୍ଟିଟି ବି ଠିକ୍ଠାକ୍ ଅଛି। ଦେଖମା 25 ଟଙ୍କାରେ ମାର୍କେଟରେ ସବୁ ଜାଗାରେ ହିଁ 20 ଟଙ୍କା ପ୍ଲସ୍ ଅଛି ଭୁଜା, ଯେନ୍ଟାକି ଭେଲ୍। ତ ଭାଇଟା ବନାବାର୍ ଲାଗି ଲାଗିଗଲା, ତାର ବନାବାର ପ୍ରୋସେସ୍ ବି ଟିକେ ଟିକେ ଆମେ ଦେଖୁଥିନୁ, ଆଉ ଏଠି ଚା ବି ଏନ୍ଜୟ କରିଥିନୁ, ଆଉ ଆମର କଥାବାର୍ତ୍ତା ବି ଆମର ସାଙ୍ଗମାନଙ୍କର ଚାଲିଥିଲା। ତ ଇନ ଆମେ ଆମର ଗୋଟେ ମିସ୍ କଲୁ, ଯେଟା ହଉଛନ୍ ଆକାଶ। ତ ସେ କିଛି ଏକ୍ଜାମ୍ ଲାଗି ସେ ଆସି ନାଇଁ ପାରିଥି, ଆମେମାନେ ଆସିଥିନୁ, ଏନ୍ଜୟ କରିଥିନୁ। ଆଉ ଆମେ ଆକାଶ ଫୋନ୍ କରିକି କହିଥିନୁ ଯେ ନେକ୍ସଟ ଟାଇମ୍ ଆଇମା ବୋଲିକରି। ଭାଇର ବନାବାର ତରିକା ବି ଭଲ୍ ଲାଗଲା। ସେ ସଫାସୁତୁରା ଥିଲା ଦୁକାନ ଗୁଡ଼ାକ, ଦୁକାନ ଦେଖିଲୁ ବହୁତ ସଫାସୁତୁରା ରଖିଛେ ସେ, ତାକେ ମେଣ୍ଟେନ୍ କରୁଛେ ସେ। ସେ କହିଲା ମୋତେ ଯେ ଦାଦା, ଇନ ବହୁତ ଦିନ ହେଲା ଆମେ ଆସୁନୁ, ଆଉ ତୁମେ କେନ୍ତା ଆସୁଥିଲେ ପଚାରିଲା ଆମକୁ ବି। ତ ମୁଇଁ ତ ନେଇ ଜାଣିଥି ଭାଇ ବୋଲି ତାକେ। ଆଉ ଭାଇର ବନାବାର ଶୈଳୀ ବି ଭଲ୍ ଲାଗଲା। କିନ୍ତୁ ଏଇଟା ହଉଛି ଭୁଜା ତାର ପହିଲା ବନଉଛେ। ଯେନ୍ ପହିଲା ଯେନ୍ ଦୋକାନ ଥିଲା ବାମନପଡ଼ାନ, ସେନ ସେ ଭୁଜା ନାଇଁ ବନଉଥାଇ, ସେ ଖାଲି ଚାହା ସେନ ବନଉଥିଲା। ଇନ ବାକି ସେ ବହୁତ ଗୁଡ଼ାଏ ଜିନିଷ୍ ଇନକ୍ଲୁଡ଼ କରିଛେ, ଯେନ୍ତାକି ଭେଲ୍ ଭୁଜା, ଯେନ୍ଟାକି ଆମର୍ ଜୁସ୍ ଗୁଡ଼ାକ, ବିଭିନ୍ନ ପ୍ରକାର ଆଉ ବି କିଛି କିଛି ଜିନିଷ୍ ସେ ଇନକ୍ଲୁଡ଼ କରିଛେ, ଯେନ୍ଟାକି ଆମେ ଧୀରେ ଧୀରେ ତାର୍ନ ଟେଷ୍ଟ କର୍ମୁ ଆମେ। ତ ଆଜି ଲାଗି ଆମେ ସେ ଖାଲି ଆମେ ଚାହା ପିଉଛୁଁ।
ଆଉ ଚାହା ପରେ ଏଇଟା ଭୁଜା ଖାଇଲୁ ଟିକେ। ଆଉ ଭୁଜା ଟେଷ୍ଟ ତ ଦେଖିଲେ ଜଣା ପଡ଼ୁଛି କେତେ ବଢ଼ିଆ ଥିବା ଯେ, ବହୁତ ବଢ଼ିଆ ଥିଲା ଟେଷ୍ଟ ଲାଗୁଛେ ଦେଖିଲେ। ଖାଇକରି ଦେଖୁନ୍ କେନ୍ତା ଲାଗୁଛେ ଯେ, ଖାଇମା ଆର୍ କହେମା। ଯେନ୍ତା ନି କହେସନ୍ କେଁ, ଆମର ପ୍ରକାଶ ବି କହୁଥିଲେ, ଆମର ରାଜା ବି କହୁଥିଲା, ଆଉ ସାଡ଼େ ଆମର ସତ୍ୟ ବି ଅଛନ୍, ଯେ କି ତାକର୍ ଇ ଉପରେ ବହୁତ ବଢ଼ିଆ ନଲେଜ୍ ଅଛେ, ମାନେ ଏଗ୍ରିକଲଚର୍ ଉପରେ। ସେ ଅଭିଜ୍ଞାନ, ତାର୍ ବାପା ଆଉ ସେ ନିଜେ ବି ଗାଁରେ
ଚାଷ୍ କରସନ୍।
ଆଉ ଆୟୁର୍ବେଦିକ ରିଲେଟେଡ଼୍ ତାକର୍ ନଲେଜ୍ ଅଛେ, ଆଉ ତାକର୍ନୁ ଆମେ କିଛି କିଛି ଜାନସୁଁ ବି। ଭାଇ ତାକର୍ ଦୁକାନର ପାଖେ ହିଁ ସେ ଦୁକାନ ଦେଇଥିଲା, ଯେନ୍ଟାକି ବାମନପଡ଼ା ଯିବା ରାସ୍ତାରେ ପ୍ରଧାନ ବିହନ ଭଣ୍ଡାର ଅଛେ, ସେନ ଇଟା ଅଛେ ଆମର ପ୍ରଧାନ ଆୟୁର୍ବେଦିକ ଚା ଥିଲା। ଏବେ ଇଟା ନ୍ୟୁ ଲୋକେସନ୍ ଭାଇରେ, ଇନ ଆମେ ବହୁତ ଦିନ ପରେ ଆସିଛୁ। ତାପରେ ଆମେ ଚାହା ବି ଟ୍ରାଏ କଲୁ, ଯେନ୍ଟାକି ଆମେ କହିଥିନୁ।
ଆଜ୍ଞା, ସାମାନ।
ତ ସବକର୍ ଗୋଟେ ଗୋଟେ ମଜା ଚାଲିଲା ମାନେ।
କାହିଁ।
କଥା। ହଉ, ତ ନେକ୍ସଟ ଟାଇମ୍ ଫେରିକି ଆସ୍ମୁ ଆଉ ଫେର୍
ଗରମଟା ପିଉଛନ୍ତି ତାର ମାନେ ଥଣ୍ଡାଟା ନାଇଁ ପିଇବା।
ଦମ ଅଛି।
ନୂଆ କିଛି ଖାଇକରି ଆମେ ଦେଖାମୁ ଆପଣମାନଙ୍କୁ, ଆପଣମାନେ ଦେଖିବେ।
ରହୁଛି କାହିଁକି?
ଆମେ ପ୍ରାୟତଃ ସଣ୍ଡେରେ ବାହାରସୁଁ। ଆଉ ଗୋଟେ ସଣ୍ଡେରେ ଗୋଟେ ବଢ଼ିଆ ବ୍ଲଗ୍ଟେ ଅଛି, ଯେନ୍ଟାକି ସଣ୍ଡେରେ ଆମେ ସିମ୍ପଲ୍ ବାହାରିଥିନୁ। ଆଉ ସେ ସଣ୍ଡେରେ ଆମେ କିଛି ମକା ଖାଇଥିନୁ, ଗୋଟେ ଭାଇକେ ଏବେ ରାଣ୍ଡମଲି ବାଟେ ଭେଟି ପଡ଼ିଲୁ। ଆଉ ସେ ବ୍ଲଗ୍ ବି ଆସ୍ବା ବହୁତ ଜଲ୍ଦି। ଏନ୍ତା ପ୍ରକାର ବ୍ଲଗ୍ ମାନେ ଦେଖବାର୍ ଲାଗି ତୁମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପକ। ହେଟା ଗୋଟେ କହିବାର ଜିନିଷ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ ବୋଲେ ସିନା ଦେଖିପାରବ। Subscribe the channel. Thank you and welcome to Pradhan Ayurvedic Cha.